ପୁଷ୍ପା ଫିଲ୍ମର ଅଦ୍ଭୁତପୂର୍ଣ୍ଣ ସଫଳତା ପରେ ଏହାର ମୁଖ୍ୟ ଅଭିନେତା ଅଲ୍ଲୁ ଅର୍ଜୁନ ଏହାର ଦ୍ୱିତୀୟ ପାର୍ଟ ପୁଷ୍ପା ଦ ରାଇଜ୍ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଲୋକପ୍ରିୟତା ଦେଖି ମେକର୍ସ ଏହି ଫିଲ୍ମ ପାଇଁ ତାଙ୍କୁ 125 କୋଟି ଟଙ୍କା ଦେବା ପାଇଁ ରାଜି ହୋଇଯାଇଛନ୍ତି। ଏହାର ବାସ୍ତବିକତା ନେଇ ଆମେ କୌଣସି ଦାବି କରୁନାହୁଁ। ଫିଲ୍ମର 425 କୋଟି ଟଙ୍କା ରଖାଯାଇଛି। ପ୍ୟାନ୍ ଇଣ୍ଡିଆ ସ୍ତରରେ ଏହାକୁ ପୁନର୍ବାର ଭବ୍ୟ ଆକାରରେ ରିଲିଜ୍ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦ୍ୱିତୀୟ ଭାଗ ପ୍ରତି ଦର୍ଶକଙ୍କ ବେଶ୍ ଉତ୍କଣ୍ଠା ଥିବାରୁ ମେକର୍ସ ମଧ୍ୟ ସେମାନଙ୍କ ମନ ରଖିବା ପାଇଁ ଫିଲ୍ମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, କିସ୍କେ ଭାଇ କିସ୍କେ ଜାନ୍ ଫିଲ୍ମ ପାଇଁ ସଲମାନ ଖାନ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ପ୍ରକାଶ ପାଇଛି। ଅନ୍ୟ ଅର୍ଥରେ ଅଲ୍ଲୁ ଅର୍ଜୁନ ପ୍ରଥମ ହିରୋ ଭାବେ ପ୍ୟାନ୍ ଇଣ୍ଡିଆ ସ୍ତରରେ ପାରିଶ୍ରମିକ ବାବଦକୁ ସଲମାନ ଖାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ପୁଷ୍ପା ଦ ରାଇଜ୍ରେ ରଶ୍ମିକା ମନ୍ଦନାଙ୍କୁ ଅଲ୍ଲୁ ଅର୍ଜୁନଙ୍କ ଅପୋଜିଟ୍ରେ ରଖାଯାଇଛି। ଆସନ୍ତା ବର୍ଷ ଫିଲ୍ମ ରିଲିଜ୍ ହେବ ବୋଲି ମେକର୍ସ ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି। ଏମିତି ମୁଭି ଅପଡ଼େଟ୍ ଖବର ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।